OSSSର CGL exam ଆପଣଙ୍କର ଆଜି ଥିଲା। ଆଶା କରୁଛି ସମସ୍ତଙ୍କ ପେପର ବହୁତ ବଢ଼ିଆ ସେ ଯାଇଥିବ। ପେପର ଲେବୁଲ୍ ଠିକ୍ ଠାକ୍ ଥିଲା, ଯେତିକି ଆସିବାର ଥିଲା ସେତିକି ଷ୍ଟାଣ୍ଡାର୍ଡ଼ର ପେପର ବନିଛି। ତ ଆମେ ଏବେ ଡିସ୍କସନ୍ କରିବା, ସବୁତକ କମ୍ପ୍ୟୁଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ମୁଁ ଷ୍ଟାର୍ଟିଂରୁ କହିଦେଉଛି, କମ୍ପ୍ୟୁଟର ଆପଣ ଯେଉଁ 20ଟା କ୍ୱେଶ୍ଚନ୍ସ ବନିଥିଲା, ତା ଦେହରୁ 15ଟା ଆପଣଙ୍କର ଡୁଏବୁଲ୍ କ୍ୱେଶ୍ଚନ୍ସ ଥିଲା। ଯେଉଁମାନେ 15ଟା ପାଖାପାଖି ଆଟେଣ୍ଡ କରିଦେଇଛନ୍ତି ତ ବହୁତ ବଢ଼ିଆ କଥା। ଆଉ ଯେଉଁମାନେ 18 19 ଆଟେଣ୍ଡ କରିଛନ୍ତି, ତାଙ୍କର ଛଅ ସାତଟା ନେଗେଟିଭ୍ ମାର୍କିଂ ହେଇଯାଇଛି। ସେମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ଆଗକୁ ଏମିତି ଦୟାକରି କେବେ ବି ଭୁଲ କରନ୍ତୁ ନାହିଁ, because ଆ ଦେହରେ 15ଟା ଡୁଏବୁଲ୍ ଥିଲା, ଆପଣ 15ଟା ହିଁ କରନ୍ତୁ, ଅଧିକ ଚକରେ ଜମା ବି ଯାଆନ୍ତୁ ନାହିଁ। ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନକୁ। ଦେଖିପାରୁଥିବେ, ଯେଉଁଟାକି 131 ନମ୍ବର ଅଛି। ଦେଖିପାରୁଥିବେ IPv4, okay, internet protocol ଆପଣଙ୍କର ଭର୍ସନ୍ ଇଏ ହେଉଛି 4। ଓକେ, 4 ସେ କହୁଛି ଆଡ୍ରେସ୍ରେ କେତେ ବିଟ୍? ମନେ ରଖିବେ, ଚାରିଟା ଆପଣ କେତେ ବିଟ୍ ଥାଏ? 32 ବିଟ୍ ଥାଏ। ଏଇଟା ନର୍ମାଲ କ୍ୱେଶ୍ଚନ୍, ସମସ୍ତେ ପଢ଼ିଥିବେ। ତ 131ର ଅପସନ୍ ଆପଣ କୋଉଟା? ଆରାମସେ ସି ସହିତ ଯାଇପାରିବେ। ନେକ୍ସଟ ଯିବା, 132କୁ ଯିବା। 32 କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, which of the following is used to create or design a web page? ଆପଣଙ୍କୁ ୱେବ୍ ପେଜ୍ ବନେଇବାର ଅଛି କିମ୍ବା ଆପଣ ଡିଜାଇନ୍ କରିବାର ଅଛି, ତ ଆପଣ କେଉଁ ଲାଙ୍ଗୁଏଜ୍ ୟୁଜ୍ କରିବେ? ତ ଡେଫିନେଟଲି ଗୋଟେ ଲାଙ୍ଗୁଏଜ୍ ୟୁଜ୍ କରିବେ, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଓକେ, ଏ ଅପସନ୍ ଏ ରହିଲା। ବାକି ପ୍ରୋଟୋକଲ୍ କୌଣସି କାମ ନାହିଁ। ଓକେ, WWW କୌଣସି କାମ ନାହିଁ, because ଆପଣ ଲାଙ୍ଗୁଏଜ୍ କ୍ରିଏଟ୍ କରିବା କଥା ସେ କହିଛି। ଓକେ, ଏଇଟା ବି ଇଜି କ୍ୱେଶ୍ଚନ୍, ସମସ୍ତେ ଆଟେଣ୍ଡ କରିଥିବେ। ନେକ୍ସଟ ଟିକେ ଆଗକୁ ଯିବା, 133 ନମ୍ବର କହୁଛି ଦେଖନ୍ତୁ, an identifier that send and receive information across the internet. ସେ କହୁଛି ଗୋଟେ ଆଇଡେଣ୍ଟିଫାୟର ଅଛି ଯେଉଁଟାକି ସେଣ୍ଡ କରିବ ଆଉ ରିସିଭ୍ କରିବ ଇନଫର୍ମେସନକୁ, ତାକୁ ଆପଣଙ୍କର କ'ଣ କୁହାଯାଏ? ଇଣ୍ଟରନେଟ୍ ପ୍ରୋଟୋକଲ୍, ଆପଣଙ୍କର IP address ବୋଲି କୁହାଯାଏ। ଏଇଟା ବି ଠିକ୍ଠାକ୍ କ୍ୱେଶ୍ଚନ୍ ଥିଲା, ଆପଣ ଆଟେଣ୍ଡ କରିଥିବେ। ନେକ୍ସଟ ଯିବା, 34କୁ ଯିବା। ସେ କହୁଛି what is the full form of, okay, network, sorry, NICର full form ବାସ୍ ପଚାରିଯାଇଛି, ମାନେ ଆବ୍ରିଭେସନ୍ କ୍ୱେଶ୍ଚନ୍ସ ଆସିଛି। ତ NICର ଫୁଲ୍ ଫର୍ମ କ'ଣ ବନିଯିବ? ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ 134ର ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର୍ ଆସିବ। ନେକ୍ସଟ ଯିବା, 135 କ୍ୱେଶ୍ଚନ୍ସ ମୁଁ ପଢ଼େଇଛି, I think ଯେଉଁମାନେ ପଢ଼ିଥିବେ ଡେଫିନେଟଲି କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିଥିବେ। ସେ କହିଛି which view allow to modify table? ସେ କହୁଛି ଆପଣ ଯେଉଁ ଟେବୁଲକୁ ମୋଡିଫାଇ କରିବା ପାଇଁ କେଉଁ ଭ୍ୟୁ ୟୁଜ୍ କରିବେ? ମନେ ରଖିବେ, data sheet, pivot table, pivot ଚାର୍ଟର କୌଣସି କାମ ନାହିଁ। ଡିଜାଇନ୍ ଭ୍ୟୁରେ ହିଁ ଆପଣ କ'ଣ କରିପାରିବେ? ମୋଡିଫାଇ କରିପାରିବେ ଟେବୁଲକୁ। ଯେଉଁମାନେ ପଢ଼ିଥିବେ ଏ କ୍ୱେଶ୍ଚନ୍ସ ବି ସ୍କିପ୍ କରିନଥିବେ, because ଏଇଟା ଡୁଏବୁଲ୍ କ୍ୱେଶ୍ଚନ୍ ଥିଲା। ନେକ୍ସଟ 36କୁ ଯା। 36 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। ଯେଉଁମାନେ MS access ଉପରେ ପ୍ରାକ୍ଟିକାଲ କରିନାହାନ୍ତି, ଡେଫିନେଟଲି ଏ କ୍ୱେଶ୍ଚନ୍ ସେମାନେ ଆଟେଣ୍ଡ ହିଁ କରିପାରିବେ ନାହିଁ। ଦେଖନ୍ତୁ, which key, okay, stroke, okay, move the active cell towards left? ତାମାନେ ଆକ୍ଟିଭ୍ ସେଲ୍ ଅଛି, ତାକୁ ଲେଫ୍ଟକୁ ନେବା ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ତାର ରାଇଟ୍କୁ ଯିବା ପାଇଁ ବି ସର୍ଟକଟ୍ କି ଅଛି, ବଟ୍ ସେ ଲେଫ୍ଟ ପଚାରିଛି। ମନେ ରଖିବେ, ଲେଫ୍ଟ ପାଇଁ କ'ଣ ୟୁଜ୍ କରିବେ? ସିଫ୍ଟ ଆଉ ଟ୍ୟାବ୍। ଏଇଟା ଟ୍ରିକି କ୍ୱେଶ୍ଚନ୍, ନ ଆଟେଣ୍ଡ କରିଛନ୍ତି ଚଳିବ, ବଟ୍ ଏଇ କ୍ୱେଶ୍ଚନ୍ସକୁ ସ୍କିପ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 137 ଯିବା। 137 ବି ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which combination of key zoom the content of active cell? ଆପଣ ସେ କହୁଛି ଆକ୍ସେସ୍ରେ ଟେବୁଲ୍ ଯେଉଁ ଅଛି, ଆପଣ ଜୁମ୍ କରିବା ପାଇଁ କେଉଁ ଆପଣଙ୍କର ସର୍ଟକଟ୍ କି ୟୁଜ୍ କରିବେ? ମନେ ରଖିବେ, ଇଏ ସିଫ୍ଟ ସହିତ F2। ଇଏ ବି ଯଦି ସ୍କିପ୍ କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଏ ସର୍ଟକଟ୍ କି ଯଦି ପ୍ରାକ୍ଟିକାଲ କରିନଥିବେ ତ ଡେଫିନେଟଲି ଆପଣ ଜାଣିନଥିବେ କି ମାଇଣ୍ଡରେ ବି ନଥିବ। ଓକେ, ନେକ୍ସଟ 138କୁ ଯିବା। 38 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି in MS Access form dialog may be created using। ଆପଣ ଡାଇଲଗ୍ କେମିତି କ୍ରିଏଟ୍ କରିପାରିବେ? ଡାଇଲଗ୍ ମାନେ ଯେଉଁ ଲେଖା ହେଇଛି ଫର୍ମ ଡାଇଲଗ୍। ଓକେ, ଫର୍ମ ମାନେ କ'ଣ? ସେଟା ଆପଣ ନିଜ ଡାଟାକୁ କେମିତି ଏଣ୍ଟ୍ରି କରିପାରିବେ? ତ ଡେଫିନେଟ୍ ଆପଣ ଯିବେ, ଆପଣ ଫର୍ମ ୱିଜାର୍ଡ଼ଟା ଟିକେ ମନେ ରଖିଥିବେ, ଏଇଟା ହିଁ ରାଇଟ୍ ଆନ୍ସର ହେବ। କ୍ରିଏଟ୍ ମୋର୍ ଫର୍ମ ଆଉ ଫର୍ମ ୱିଜାର୍ଡ଼। ଯଦି ଆଟେଣ୍ଡ କରିଛନ୍ତି ଠିକ୍ ଅଛି, ସ୍କିପ୍ କରିଛନ୍ତି ଚଳିବ। ଏପର୍ଯ୍ୟନ୍ତ ଆମେ ତିନିଟା କ୍ୱେଶ୍ଚନ୍ ସ୍କିପ୍ କରିସାରିଲେଣି। କିଛି ପିଲା ଟେନସନ୍ ହେଇଯାଇଥିବ ଯେ ସାର୍, ଆମର ଏତେ କ୍ୱେଶ୍ଚନ୍ ସ୍କିପ୍ ହେଲାଣି, ଆଗକୁ ଆପଣ ଭଲ ଆଟେମ୍ପ୍ଟ ହେବ କି ନାହିଁ? ତ କିଛି ୱରିଟା ଦରକାର ନାହିଁ, ଆଗକୁ କ୍ୱେଶ୍ଚନ୍ ବହୁତ ବଢ଼ିଆ ଥିଲା, ଆପଣ ଡୁଏବୁଲ୍ କ୍ୱେଶ୍ଚନ୍ ବହୁତ ବି ପାଇବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ସେ କହୁଛି ଟୁ ଓପନ୍, ଆପଣ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ ୟୁଜ୍ କରିବେ? ତ ଡେଫିନେଟ୍ କଣ୍ଟ୍ରୋଲ ସହିତ ଓକୁ ପ୍ରେସ୍ କରିବେ। 139ର ଅପସନ୍ କୋଉଟା? ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଗୋଟେ ଫାଇଲ୍କୁ to open the existing presentation, ଆପଣ ଅଲରେଡ଼ି ପ୍ରେଜେଣ୍ଟେସନଟା ଅଛି, ଓପନ୍ କରିବା ପାଇଁ କଣ୍ଟ୍ରୋଲ ଓ ମାରିବେ। ଏଇଟା ଠିକ୍ଠାକ୍ କ୍ୱେଶ୍ଚନ୍ ଥିଲା, ଆପଣ ଆଟେଣ୍ଡ କରିପାରିବେ। ତାପରେ କ୍ୱେଶ୍ଚନ୍ ସେ କହୁଛି the file that contain ready-made style। ଏଇଟା ସମସ୍ତେ ଲାଇଫ୍ରେ ପଢ଼ିଥିବେ। ରେଡ଼ିମେଡ୍ ଷ୍ଟାଇଲ୍ ଯେଉଁ ଆପଣଙ୍କର ଫାଇଲ୍ ଆଭେଲେବୁଲ୍ ଥାଏ, that we can easily use for our ଆପଣଙ୍କର ପ୍ରେଜେଣ୍ଟେସନ୍। ଆପଣ ପ୍ରେଜେଣ୍ଟେସନ୍ ବନେଇଲେ ତାକୁ ୟୁଜ୍ କରିପାରିବେ, ତାକୁ ଟେମ୍ପଲେଟ୍ କୁହାଯାଏ। ସମସ୍ତେ ଏଇ କ୍ୱେଶ୍ଚନ୍ସ ଆପଣ ପଢ଼ିଥିବେ, କିଛି ପ୍ରୋବ୍ଲେମ୍ ନଥିଲା। 140ର ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 141 ବି ଇଜି କ୍ୱେଶ୍ଚନ୍ ଥିଲା, ଏଇଟା ଆପଣ ସମସ୍ତେ ପଢ଼ିଥିବେ। In Microsoft PowerPoint, in order to see, ସବୁତକ ଆପଣ ସ୍ଲାଇଡ୍କୁ ଦେଖିବା ପାଇଁ କ'ଣ ୟୁଜ୍ କରିବେ? ସ୍ଲାଇଡ୍ ସର୍ଟର ବି ୟୁଜ୍ କରିବେ। ତ 141 ବି ଅପସନ୍ ଏ ହେବ, ଆଉ କିଛି ହେବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯେଉଁମାନଙ୍କ ଭାବୁଥିବେ ଯେ ଡିଫିକଲ୍ଟ, ମୁଁ ଆପଣଙ୍କୁ କହୁଛି ଏ କ୍ୱେଶ୍ଚନ୍ଟା କେତେ ହେଇଛି। ଦେଖନ୍ତୁ, which is the menu, okay, command to recolor a picture on a slide? ସେ କହୁଛି ସ୍ଲାଇଡ୍ ରିକଲର୍ କରିବାର ଅଛି ଗୋଟେ ପିକ୍ଚରକୁ। ଆପଣଙ୍କୁ ଜଣା ନାହିଁ, ବଟ୍ ଆପଣଙ୍କୁ ଏତିକି ତ ଜଣାଥିବ ଯେ ଆମେ ଇନସର୍ଟରେ କେବେ କଲର୍ ପିକ୍ଚର କିଛି କରିପାରିବାନି। ଆମ ପାଖରେ କଲର୍ କେଉଁଠି ଆଭେଲେବୁଲ୍ ଥାଏ? ଓନ୍ଲି ହୋମ୍ ଟ୍ୟାବ୍, ଯେଉଁଟାକି ଆପଣ କ'ଣ କୁହାଯାଏ, ଫର୍ମାଟ୍ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ତ।
ଏଠି ଟୁଲ୍ ତ କିଛି କାମ ନାହିଁ, ଓନ୍ଲି ହୋମ୍ ଟ୍ୟାବ୍, ଯେଉଁଟାକି ଆପଣ ଫର୍ମାଟ୍ ଟ୍ୟାବ୍ କୁହାଯାଏ, ତା ଦେହରେ ହିଁ ପିକ୍ଚର ରିକଲର୍ ଯାହା କରିବାର ଅଛି କରିପାରିବେ, ଆଉ କେଉଁଠି କରିପାରିବେ ନାହିଁ। ବୁଝିଗଲେ ନା? ଅପସନ୍ ସି ଏଡ଼ିଟ୍ ବୋଲି ସେମିତି କିଛି ନଥାଏ। ଆପଣ ତ ଏତିକି ବେସିକ୍ ଆଇଡ଼ିଆ ଥିବା ଦରକାର। ଇନସର୍ଟରେ ଆମେ ଇନସର୍ଟ କରିପାରିବୁ, ଟୁଲ୍ରେ ଆଉ କ'ଣ କରିପାରିବୁ, ଫର୍ମାଟ୍ ଯେଉଁଟାକି ହୋମ୍ ଟ୍ୟାବ୍, ସେଥିରେ ଆପଣ କଲର୍ ଫଲର୍ ସବୁ କିଛି କରିପାରନ୍ତି। ଓକେ, ତ ଏଇଟାକୁ କମନ୍ ସେନ୍ସରେ 142ର ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ ଯିବା, 143କୁ ଯିବା। ସେ କହୁଛି, how can you update the value of a formula cell if auto calculation mode? Auto calculation ଆପଣ କ'ଣ କରିପାରିବେ? ଅପଡେଟ୍ ଯେମିତି କରିବେ, ସେଇଟା ଫଙ୍କସନ୍ କି 9ରେ ହୁଏ। ଯେଉଁମାନେ ଏକ୍ସେଲ୍ ୟୁଜ୍ କରିଥିବେ ଜାଣିଥିବେ, ଯେଉଁମାନେ ନ କରିଥିବେ ତ ଆକୁ ସ୍କିପ୍ କରିଥିବେ, ଚଳିବ ୟାର, ଚାରିଟା ସ୍କିପ୍ ହେଇଗଲା। ଏବେ ନେକ୍ସଟ ଆଗକୁ ଯିବା, 144କୁ ଯିବା। You can convert existing Excel, okay, worksheet data and chart into HTML document. ମାନେ ୱାର୍କସିଟ୍ ଡାଟାକୁ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଡକ୍ୟୁମେଣ୍ଟରେ କ୍ରିଏଟ୍ କରିବା ପାଇଁ କ'ଣ କରିବେ? ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ। ଏଇଟା ଇଜି କ୍ୱେଶ୍ଚନ୍, ବହୁତ ଥର ଏ କ୍ୱେଶ୍ଚନଟା ଅଲରେଡ଼ି OSSC ହେଇଗଲା, OSSSC, ଆପଣ ପେପରରେ ଦେଖିଛନ୍ତି, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଟିକେ ଆଗକୁ ଯିବା, ଆଗକୁ ବଢ଼ିବା, ଆଉ କ'ଣ କ'ଣ ଅଛି ଦେଖନ୍ତୁ। ସେ କହିଛି, what is the shortcut key, okay, highlighting the entire column? Entire row ଆପଣ ପଢ଼ିଛନ୍ତି, entire column ରେ ବି ପଢ଼ିଛନ୍ତି। ସୋ 145ର କଣ୍ଟ୍ରୋଲ ସହିତ ସ୍ପେସ୍ ବାର୍ ହେବ, ଏଇଟା ଆପଣ ଜାଣିଛନ୍ତି, ଆକୁ ବି ପିକ୍ କରିପାରିବେ। 146 ଯିବା। ସେ କହିଛି, which of the following is a example of page orientation? ଆପଣ ଜାଣିଛନ୍ତି ଦୁଇ ପ୍ରକାର ପେଜ୍ ଓରିଏଣ୍ଟେସନ୍ ଥାଏ, ଗୋଟେ ହେଉଛି ପୋର୍ଟ୍ରେଟ୍ ମୋଡ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ୍। ତ ଲ୍ୟାଣ୍ଡସ୍କେପ୍ ଅଛି, ମାରିକି ପଳେଇବା। 146ର ଅପସନ୍ ଏ ରହିବ। ନେକ୍ସଟ 147କୁ ଯିବା। ସେ କହୁଛି, you can select all. Select all ପାଇଁ କଣ୍ଟ୍ରୋଲ ଏ କୁ ମାରିଲେ କାମ ହେଇଯିବ, ଆକୁ ବେଶୀ ମୁଣ୍ଡ ଖଟାଇବା କିଛି ଦରକାର ନଥିଲା। 147ର ବି କୁ ଆରାମସେ ପିକ୍ କରିକି ଯାଇପାରିବେ। ନେକ୍ସଟ ଆଗକୁ ବଢ଼ିବା। ସେ କହୁଛି, how can you apply exact the same formatting you did in another text in MS Word? ତାମାନେ MS ୱାର୍ଡ଼ରେ ଏଥିରେ ଯାହା ଅଛି, ଆଉ ଗୋଟେ ଆପଣ ଡକୁମେଣ୍ଟରେ ଡିଟୋ ସେୟା ରହିବ। ଏଇଟା ଓନ୍ଲି ପସିବଲ୍ ଫର୍ମାଟ୍ ପେଣ୍ଟରରେ ପସିବଲ୍। ଜାଣିଛନ୍ତି ତ ଅପସନ୍ କେଉଁଟା? ସି କୁ ମାରିବେ। ଅଦରୱାଇଜ୍ ଏ କ୍ୱେଶ୍ଚନ୍ ବି ସ୍କିପ୍ କଲେ ଆପଣ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚନ୍ ବଞ୍ଚି। ଯଦି ଏଇଟା ମାଇଣ୍ଡରେ ଆସୁନି, ଏମିତି ନାହିଁ ଯେ ଏ କ୍ୱେଶ୍ଚନ୍ସ ପଢ଼ିନଥିବେ, ବଟ୍ ବେଳେବେଳେ ମାଇଣ୍ଡରେ ବି ଆସେନି, ଫର୍ମାଟ୍ ପେଣ୍ଟରେ ଆପଣ ଡାଇରେକ୍ଟଲି କ'ଣ କରିପାରିବେ? ଏକ୍ଜାକ୍ଟଲି କପି କରିପାରିବେ ଜିନିଷ ଯାହା ବି ଥାଏ। ଓକେ, 49କୁ ଯିବା। 49 ବି ସେ କହୁଛି, ଓକେ, ସେ କହିଛି କ'ଣ? To use, okay, your keyboard instead of the mouse to select the tool of the ribbon you display. ଆପଣ ଜାଣିଛନ୍ତି ଅଲ୍ଟରେ ହିଁ ପସିବଲ୍, କଣ୍ଟ୍ରୋଲରେ କିଛି କାମ ଦେବନି, ସବୁତକ ଆପଣଙ୍କର ଅଲ୍ଟରେ ହିଁ ପସିବଲ୍ ହେବ। ଓକେ, ଏଇଟା ମୁଁ କହିଥିଲି କି ଗୋଟେ ଭିଡ଼ିଓରେ, ଯେଉଁମାନେ ପଢ଼ିଥିବେ ଜାଣିଥିବେ। To use keyboard instead of the mouse to select the tool of ribbon. ଆପଣ ରିବନ୍ ଯେଉଁ ଟୁଲ୍ ଗୁଡ଼ା ଅଛି, ତାକୁ କେମିତି ସିଲେକ୍ଟ କରିପାରିବେ? ଅଲ୍ଟର କାମ, କଣ୍ଟ୍ରୋଲର କାମ କିଛି ବି ସେଠି ନାହିଁ। ଏଇଟା ମୁଁ ଆପଣଙ୍କୁ ଆଗରୁ କହିଛି। ଓକେ, ନେକ୍ସଟ 150 ନମ୍ବର କ୍ୱେଶ୍ଚନ୍। 150 ନମ୍ବର କ୍ୱେଶ୍ଚନ୍ ଆପଣ ପଢ଼ିବା। ଦେଖନ୍ତୁ, if you need to change the type face, okay, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ମୁଁ ଆପଣଙ୍କୁ ଏବେ ହିଁ କହିଥିଲି। ଟାଇପ୍ ଫେସ୍ ମାନେ କ'ଣ? ଆପଣ ଇଟାଲିକ୍ ଅଛି କି ଆପଣ ତାପରେ ଆପଣ କରିପାରିବେ କ'ଣ, କ୍ୟାଲିବ୍ରି କରିପାରିବେ କି ଟାଇମ୍ସ ରୋମାନ କରିପାରିବେ, ଯାହା କରିବେ। ଓକେ, ତ ସେ କହୁଛି ତାକୁ ଆମେ ଚେଞ୍ଜ କରିବାର ଅଛି, ତ କେମିତି ଚେଞ୍ଜ କରିପାରିବେ? ଆପଣ କିଛି ଏଡ଼ିଟ୍ ଏମିତି କିଛି ଥାଏ କି? ଜମା ବି ନଥାଏ। ଭ୍ୟୁରେ ତ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଦେଖିପାରିବେ, normal view, page setup view, ଏସବୁ ଆପଣ ଦେଖିପାରିବେ। ଓକେ, ଟୁଲ୍ସରେ ତ କିଛି କାମ ନାହିଁ। ଆପଣ ଜାଣିଛନ୍ତି ଫର୍ମାଟ୍ ମେନୁ, ଯେଉଁଟା ଆପଣ କୁହାଯାଏ ହୋମ୍ ଟ୍ୟାବ୍ ବୋଲି କୁହାଯାଏ, ସେଇଥିରେ ହିଁ ଭାଇ ସବୁ କିଛି ପସିବଲ୍ ହୁଏ। ଏଇଟା ଯଦି ମାଇଣ୍ଡ ଖଟେଇଥିବେ ତ ଏଇଟା ଆନ୍ସର୍ ଦେଇପାରିବେ। ମୋଷ୍ଟଲି କେସ୍ ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ତ ମଷ୍ଟ ବନେଇବା ପସିବଲ୍ ନଥିଲା, 15ଟା ବନେଇବା ପସିବଲ୍ ଥିଲା। ଡିପେଣ୍ଡ କରୁଛି ଆର 15ଟା ଆପଣ ଠିକ୍ କେତେଟା ହେଉଛି, ଗୋଟେ ଭୁଲ ହେଲେ ବି ଚଳିବ, ବଟ୍ ଆପଣଙ୍କୁ 13 14, ମାନେ 14 ପାଖାପାଖି ତ ସ୍କୋର ଦରକାର ଥିଲା ଏଇଭଳିଆ ପେପରରେ, 13 14 ଭଳିଆ ସ୍କୋର। କିଛି ପିଲା ଏମିତି କରୁଛନ୍ତି, 17 18 ପାଖାପାଖି ସେମାନେ ଆଟେଣ୍ଡ କରୁଛନ୍ତି, ଯେଉଁଥିକି ତାଙ୍କର ଛଅଟାରୁ ସାତଟା ଭୁଲ ହେଇଯାଇଛି, ତାମାନେ 10, ମାନେ 9ରୁ 10 ମାର୍କ ସେମାନେ ପଳେଇ ଆସିଛନ୍ତି। ତ ଡେଫିନେଟ୍ ଏତେ ଜାଣିଛନ୍ତି ଏ କ୍ୱେଶ୍ଚନ୍ସ ଆପଣଙ୍କ ଦ୍ୱାରା ପସିବଲ୍ ନୁହଁ, ତ ସ୍କିପ୍ କରିବାର ଥିଲା। ତଥାପି ଠିକ୍ ଅଛି, ଯେଉଁମାନେ ପେପର ବଢ଼ିଆ ସେ ଆଟେଣ୍ଡ କରିଛନ୍ତି, ବହୁତ ବଢ଼ିଆ କଥା। ଏକ୍ସପେକ୍ଟେସନ୍ ଥିଲା 14ରୁ 15ଟା ଆପଣ ଆରାମସେ ଭଲସେ ଆଟେଣ୍ଡ କରିପାରିଥାନ୍ତେ। ବୁଝିଗଲେ ସମସ୍ତେ? ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।